ଗୋଟେ ବର୍ଷ ମାଛ ବଳି ପଡ଼ିଲା ଦିନ ମୁଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲି। ଯେଉଁଦିନ ମାଆଙ୍କର ମାଛ ବଳି ପଡ଼ିବ, ସେଦିନ ପୁରା
ଯା ଦେବୀ ସର୍ବଭୂତେଷୁ ମାତୃ ନମସ୍ତସ୍ୟୈ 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 ନମଃ। ଦର୍ଶକ ବନ୍ଧୁ, ଆଜି ହେଉଛି ମାଙ୍କର ଦଶହରା ବା ବିଜୟା ଦଶହରା। ତ ଦେଖିପାରୁଥିବେ ଆଳି ଅଞ୍ଚଳ, ଆଳିର ରାଜବାଟୀ ପରିସର ଉତ୍ସବ ମୁଖର ହେଇଛି। କାହିଁକିନା କହିବା ଆଳି ରାଜବାଟୀର ପୂଜା ନିଆରା କୁହାଯାଏ, କାହିଁକିନା ଏଠି ରାଜକୀୟ ପରମ୍ପରା ଏବଂ ନୀତିକାନ୍ତି ଅନୁସାରେ ପୂଜା କରାଯାଏ। ତ ବର୍ତ୍ତମାନ ରାଜଶାସନ ନାହିଁ ସତ, କିନ୍ତୁ ରାଜକୀୟ ପରମ୍ପରା ଅନୁସାରେ ପୂଜା କରାଯାଉଛି। ତ ଆମ ସହିତ ଉପସ୍ଥିତ ରାଜପୁରୋହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଟିକେ କଥା ହେବା, ଏ କିଭଳି କଣ ପାଳନ କରାଯାଏ। ଆଜ୍ଞା, ଆପଣ କେତେ ବର୍ଷ ହେଲା ଏଠି ପୂଜା କରୁଛନ୍ତି?
ଶରଣାଗତି ଦିନାର୍ଥଂ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତେ। ମୁଁ ଆଜ୍ଞା ବିକାଶାନନ୍ଦ ଷଡ଼ଙ୍ଗୀ, ମାଳି ରାଜା ସାହେବଙ୍କର କୁଳପୁରୋହିତ। ଆଜ୍ଞା, ରଜାଙ୍କର ରାଜବାଟୀରେ ପୂଜା ପ୍ରାୟତଃ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ଆଜ୍ଞା। 430 ବର୍ଷ ଖଣ୍ଡ ହେବ ପୂଜା। ଆମ ପୂର୍ବ ପିଢ଼ିମାନେ କରୁଥିଲେ, ଏବେ ଆମ ପାଖରେ ପହଞ୍ଚି ଆମେ ପୂଜା କରୁଛୁ। ଇଏ ଆଜ୍ଞା ରଜାଙ୍କର ପୂଜା ଏକ ରାଜକୀୟ ପୂଜା, ଇଏ ଏକ ବିଚିତ୍ର ପୂଜା। ଏଇଠି ରଜାଙ୍କର ପୀଠ ଦେବୀ କନକ ଦୁର୍ଗା ପୂଜା ପାଉଛନ୍ତି, ମୃଣ୍ମୟୀ ଦେବୀ ଜୟ ଦୁର୍ଗା ମଧ୍ୟ ପୂଜା ପାଉଛନ୍ତି। ଏଠି ବଙ୍ଗୀୟ ଉତ୍କଳ ମତରେ ଉଭୟ ମତରେ ପୂଜା ପାଉଛନ୍ତି।
ଆଉ କେତେ ଆପଣ ଏ ଅଞ୍ଚଳରେ କେତେ ଲୋକମାନେ ସବୁ ସମାଗମ ହଉଥିବେ, ତ ଭକ୍ତମାନଙ୍କୁ କିଭଳି ଦେଖୁଛନ୍ତି?
ଲୋକ ସମାଗମ କଥା କ'ଣ କହିବା କି, ଯେହେତୁ ରଜାଙ୍କର ପୂଜା ନିଆରା ପୂଜା, ଏଠି ବହୁତ ଅନେକ ମେଢ଼ ହେଉଛନ୍ତି ପାଖ ଆଖରେ, କିନ୍ତୁ ଏଠି ସମାଗମ ପ୍ରାୟତଃ ରଜା ଯେଉଁ ସମୟରେ ଆସନ୍ତି, ଆମର ଯେଉଁଦିନ ଚକ୍ଷୁଦାନ ମା ପାଆନ୍ତି, ସେଦିନ ପାଖାପାଖି 10-12 ହଜାର ଲୋକ ହୁଅନ୍ତି। ପୁଣି ଯେଉଁଦିନ କନକ ଅଞ୍ଜଳି, ସେଦିନ ସେମିତି 10-12 ହଜାର ଲୋକ ହୁଅନ୍ତି। ଲୋକ ଏଠି ତ ସବୁଦିନ ସବୁବେଳେ ସବୁବେଳେ ଲୋକ, ସ୍ଥାନ ନୁହେଁ, ଦୂର ଦୂରାନ୍ତରୁ ବି ଲୋକ ଆସୁଛନ୍ତି କେବଳ ରଜାଙ୍କ ପୂଜା ଦେଖିବା।
ଆଜିର କଣ ନୀତିକାନ୍ତି ଅଛି? ଯେହେତୁ ଦଶହରା, ଆଜି କଣ ମାଙ୍କର ନୀତିକାନ୍ତି ଅଛି?
ଦେଖନ୍ତୁ, ଦଶହରା ଯେମିତି ଆଜି ମାଆଙ୍କର ବିଦାୟ ଦଶହରା, ମା ଆଜି ବିସର୍ଜନ ପାଇବେ, ପାଣିକି ଯିବେ। ଯେମିତି ଗୋଟେ ଝିଅକୁ ବାପା ତାଙ୍କର ବିଦାୟ ଦିଅନ୍ତି ଆଞ୍ଜୁଳି ଦେଇକିରି ଶାଶୁଘରକୁ, ଠିକ୍ ସେମିତି ରଜା ମଧ୍ୟ ଆଜି ମାଆଙ୍କୁ କନକାଞ୍ଜଳି ଦେଇ ବିଦାୟ ଦେବେ। ଆଜିର ମୁଖ୍ୟ ପର୍ବ ହେଉଛି ରଜା ବିଜେ କରି ପାଟପଟୁଆରେ ରାଜବାଟୀରୁ ଏଠି ମଣ୍ଡପରେ ପହଞ୍ଚିବେ, ମାଆଙ୍କୁ କନକାଞ୍ଜଳି ଦେଇ ପ୍ରାର୍ଥନା କରି ତାଙ୍କଠୁ ଆଶୀର୍ବାଦ ଭିକ୍ଷା କରି ସିଂହାସନରେ ବସିକି ଅଭିଷେକ ହେବେ ଏବଂ ରାଜବାଟୀ ପ୍ରସ୍ଥାନ କରିବେ।
ମୁଁ ଯେଭଳି କହୁଥିଲି, ଆଜି ହେଉଛି ମାଙ୍କର ବିଦାୟ, ଆଜି ଦଶହରା, ମା ବିଦାୟ ନେବେ ଧରା ପଡୁଛନ୍ତି। ତ ଆମ ସହିତ ଉପସ୍ଥିତ ଅଛନ୍ତି ଯିଏ ବଳି ଦିଅନ୍ତି, ବଳି ପାଳନ ଯିଏ ଅଛନ୍ତି, ପ୍ରତିବର୍ଷ ସେ ବଳି ଦିଅନ୍ତି ଏ ରାଜବାଟୀରେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣ ଟିକେ ପରିଚୟ?
ନୀଳମଣି ମାହାଳି। ମୁଁ ଆଜ୍ଞା 15 ବର୍ଷ ହେଲା ବଳି ପକାଉଛି। ଆଜ୍ଞା, ଜେଜେ ପକାଉଥିଲେ, ଜେଜେ ପରେ ତାଙ୍କ ପୁଅ ପକାଉଥିଲେ, ଏବେ ମୋ ନାତି ରାଜବାଟୀ ପକାଉଛି।
ତ କଣ ସବୁ ବଳି ପକାଯାଏ ମାଙ୍କର?
ମାଛ, ଚକ୍ଷୁଦାନ ଦିନ ମାଛ, ପାଣି କଖାରୁ।
ଏ କିଭଳି ଅନୁଭବ କରନ୍ତି ମାଙ୍କ ପାଖରେ? ଏ ଗୋଟେ ସୌଭାଗ୍ୟର କଥା ମାଙ୍କ
ଯେତେବେଳେ ମୁଁ ଖଡ଼ଗ ଧରେ ଆଜ୍ଞା, ସେତେବେଳେ ମୋ ମା ମଧ୍ୟ ମୋ ଦେହରେ ଯାଇକି ଆବିର୍ଭାବ।
ମା ବିଭାବ କରନ୍ତି ଆପଣଙ୍କୁ। ଏଠି ତ କେତେ ଖୁସି ଅଛନ୍ତି, ବଳି ଦଉଛନ୍ତି ଆପଣ ପ୍ରତିବର୍ଷ ଏଇଭଳି, ସୌଭାଗ୍ୟର ବିଷୟ ଗୋଟେ।
ବହୁତ। ମୋ ଦେହ ଯଦି ଭଲ ନଥିବ, ସେଇଦିନ ମୋ ଦେହଟା ଭଲ ହେଇଯାଏ।
ମାଙ୍କର ଅନୁଭୂତି କଣ ଗୋଟେ ଖେଳିବେ? ଦେହ କୋଉଠି ଖରାପ ହେଇଛି ଆପଣଙ୍କର କୋଉଦିନ?
ଗୋଟେ ବର୍ଷ ମାଛ ବଳି ପଡ଼ିଲା ଦିନ ମୁଁ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲି। ଯେଉଁଦିନ ମାଆଙ୍କର ମାଛ ବଳି ପଡ଼ିବ, ସେଦିନ ପୁରା
ଅଞ୍ଚଳର ଲୋକମାନଙ୍କର କଣ ଦେଖୁଛନ୍ତି?
ବହୁତ ଲୋକ ଆଜ୍ଞା, ବହୁତ ଲୋକ। ଆଜି ରୋଜା ଆସିବେ, ଢାଲ ତରୁଆଲ ଦେଖେଇଲେ ଗୋଟେ ବଳି ପଡ଼ିବ। ଗାଦି ଘରେ ଗୋଟେ, ମାଆଙ୍କ ପାଖରେ ଗୋଟେ, କନକ ଦୁର୍ଗାଙ୍କ ପାଖରେ।
ଯେଉଁଭଳି ତ ଅଛନ୍ତି, ଉପସ୍ଥିତ ଅଛନ୍ତି ଅଞ୍ଚଳରେ କିଛି ଲୋକ, ତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମାଆଙ୍କୁ ଦର୍ଶନ ପାଇଁ ଆସିଛନ୍ତି। ଆଜ୍ଞା, ମାଆଙ୍କର କେତେ ବର୍ଷ ହେଲା ଏଠି ପୂଜା ପାଉଛନ୍ତି ଆପଣ? କେତେ ବର୍ଷ ହେଲା ଦର୍ଶନ କରୁଛନ୍ତି? କିଭଳି ଭାବରେ ଆୟୋଜନ କରାଯାଏ ଏଠି?
ମୋତେ ତ ଆସି 70 ଏଜ୍ ହେଲାଣି। ତେବେ ମୁଁ ତ ପିଲାଟି ଦିନରୁ ଏଠି ଦୁର୍ଗା ତିଆରି ହେଲା ବେଳୁ ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସୁ ଏଠିକି ଦୁର୍ଗା ଦେଖିବା ପାଇଁ। ଆଉ କିନ୍ତୁ ମୁଁ ଯାହା ମୋର ବାପା ଦାଦାଙ୍କ ଠାରୁ ଶୁଣିଛି, ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ପରମ୍ପରା ରାଜ ପରିବାରରେ ଚାଲି ଆସିଛି। ଏ ଅଞ୍ଚଳରେ ଅନ୍ୟ କେଉଁଠି ଦୁର୍ଗା ପୂଜା ନଥିଲା, ଏଇଟା ପ୍ରଥମ ଦୁର୍ଗା ପୂଜା ଏବଂ ତାପରେ ପରେ ବିଭିନ୍ନ ଜାଗାରେ ବର୍ତ୍ତମାନ ଦୁର୍ଗା ହେଉଛି। କିନ୍ତୁ ଏଠାକାର ଯେଉଁ ପୂଜା, ଇଏ ଏକ ନିଆରା ପରମ୍ପରା ଉପରେ ପ୍ରତିଷ୍ଠିତ। ଏଠି ଉତ୍କଳୀୟ ଏବଂ ବଙ୍ଗୀୟ ପରମ୍ପରା, ଉଭୟ ପରମ୍ପରାର ସମ୍ମିଶ୍ରଣରେ ଏଠି ଦୁର୍ଗା ପୂଜା କରାଯାଏ। ଏବଂ ଆଉ ଗୋଟେ ଆର ବିଶେଷତ୍ୱ ହେଉଛି, ଅନ୍ୟ ଦେବୀପୀଠମାନଙ୍କରେ ଆପଣ ଦେଖିବେ ସେଠି ପଶୁ ବଳି, ପକ୍ଷୀ ବଳି ଇତ୍ୟାଦି ଦିଆଯାଏ, କିନ୍ତୁ ଏଠି କୁଷ୍ମାଣ୍ଡ ଫଳ ଆଉ ନାରିକେଳ ଏବଂ ଆଖୁ ଇଏ ବଳି ଦିଆଯାଏ ଏବଂ ଚକ୍ଷୁଦାନ ଦିନ ମାଛ ବଳି ଦିଆଯାଏ ତା ସହିତ। ତେଣୁ ଏ ଦୁର୍ଗା ପୂଜା ଏକ ବଳିଟା ଗୋଟେ ଚକ୍ଷୁଦାନ ଦିନ ଯେତେବେଳେ ସପ୍ତମୀ ପୂଜା ହୁଏ, ସେତେବେଳେ ଦିଆଯାଏ, ଗୋଟେ ବଳି ଦିଆଯାଏ।
ବଳିଟା କେତେ ଥର ଦିଆଯାଏ?
ଯେତେବେଳେ ସନ୍ଧି ପୂଜା କରାଯାଏ, ଅଷ୍ଟମୀ ଯାଉଥିବ ଏବଂ ନବମୀ ଆସୁଥିବ, ସେ ସମୟରେ ମଧ୍ୟ ବଳି ଦିଆଯାଏ। ଆଉ ବର୍ତ୍ତମାନ ଯେଉଁ କନକାଞ୍ଜଳି ଦିଆଯିବ, ଦୁର୍ଗାଙ୍କୁ ବିଦାୟ ଦେବେ କନକାଞ୍ଜଳି ଦେଇକି ଆମର ରାଜା ସାହେବ, ସେତେବେଳେ ମଧ୍ୟ ଗୋଟେ ବଳି ଦିଆଯିବ। ଏବେ ଆପଣମାନେ ଯଦି ରହନ୍ତି, ତାହେଲେ ଆପଣମାନେ ବି ଦେଖିପାରିବେ, ସେ ବଳି ଏଠି ବର୍ତ୍ତମାନ ଦିଆଯାଉଛି।
ଅଞ୍ଚଳରେ କେତେ ଲୋକମାନଙ୍କ ସମାଗମ ହୁଏ ଦେଖୁଥିବେ?
ବହୁ ଜନସମାଗମ ଏଠି ହୁଏ। ଏ ଅଞ୍ଚଳର ଏକ ପ୍ରସିଦ୍ଧ ପୂଜା। ତେଣୁ ସମଗ୍ର ଆଳି ଅଞ୍ଚଳ ଖାଲି କହିଲେ ହେବନି, ଆଳି, କନିକା, ପଟ୍ଟାମୁଣ୍ଡାଇ, କେନ୍ଦ୍ରାପଡ଼ା ବିଭିନ୍ନ ଆଡ଼ୁ ଏଠି ଲୋକ ଆସନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଏଠି ଜନସମାଗମ ହୁଏ। ଏବଂ ଇଏ ବିଭିନ୍ନ ପ୍ରକାରର ଦୋକାନ ବଜାର ଆଉ ମୀନା ବଜାର ଇତ୍ୟାଦି ସବୁ ପଡ଼େ। ଆଗେ ତ ଏଠି ଯାତ୍ରା, ପୂଜା ଆଉ ଦକ୍ଷିଣୀ, ମେଲୋଡ଼ି ଇତ୍ୟାଦି ସବୁ କରାଯାଉଥିଲା। ଏବେ ଆଉ ସେସବୁ ମାନେ ନାହିଁ, ସେ କମିଯାଇଛି। କିନ୍ତୁ ଲୋକ କିଛି ନହେଲେ ମଧ୍ୟ ଏଠି ଯେତେ ଲୋକ ହୁଅନ୍ତି, ମୁଁ ଭାବୁଛି ବୋଧେ ଏତେ ଲୋକ, ଏତେ ଜନଗହଳି କେଉଁଠି ବୋଧେ ଓଡ଼ିଶା ସାରା ହେଉନଥିବ।
ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ଦେଖୁଛନ୍ତି?
ଆଇନ ଶୃଙ୍ଖଳା ପରିସ୍ଥିତି ଏଠି ଖୁବ୍ ଭଲ। ଏଠି କୌଣସି ପୋଲିସକୁ ଏତେ ଜୋର ଜବରଦସ୍ତ କରିବାକୁ ପଡ଼େନି। ଲୋକମାନେ ଶୃଙ୍ଖଳିତ, ଲୋକମାନେ ଆସିକି ସେ ତାଙ୍କର ଠିକ୍ ନୀତି ନିୟମ ଅନୁସାରେ, ବିଧିବିଧାନ ଅନୁସାରେ ସେ ଠାକୁରଙ୍କୁ ଦର୍ଶନ କରିକି ଯାଆନ୍ତି।
ଯେମିତି ଜଣେ କହୁଥିଲେ, ଅଞ୍ଚଳର ଲୋକ କହୁଥିଲେ କି ପୂଜା ବହୁତ ଆଡ଼ମ୍ବରେ ଏଠି ରାଜକୀୟ ରଙ୍ଗରେ କରାଯାଏ ଏବଂ ପୁରୁଣା ପରମ୍ପରାକୁ ନେଇକି ଏଠି ପୂଜା କରାଯାଏ। ଆଳିରୁ ଲିଟୁଆର, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।